ଜନତା କର୍ଫ୍ୟୁ ପାଇଁ କୋଦଳା ଶୁନଶାନ୍। ବିଶ୍ୱବ୍ୟାପୀ କରୋନା କବଳରୁ ବାଦ୍ ପଡ଼ିଲାନି ଗଞ୍ଜାମ ଜିଲ୍ଲା। ଦିନକୁ ଦିନ କରୋନାର ପ୍ରଭାବ ବୃଦ୍ଧି ପାଉଥିବା ବେଳେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ବାର୍ତ୍ତାକୁ ନେଇ 22 ତାରିଖରେ ସମ୍ପୂର୍ଣ୍ଣ ସହର ଖାଁ ଖାଁ ହୋଇପଡ଼ିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାର କୋଦଳା ଓ ବେଗୁନିଆପଡ଼ାର ଆଖପାଖ ଅଞ୍ଚଳରେ। ସହରରେ ଥିବା ଦୋକାନ ବଜାର, ଯାନବାହନ, ଅଟୋ ସମେତ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ କିନ୍ତୁ ଜରୁରୀକାଳୀନ ସେବା, ଅଗ୍ନିଶମ ବିଭାଗ, ଡାକ୍ତରଖାନା ଆଦି ଖୋଲା ରହିଥିଲା। ଏହାକୁ ଜନସାଧାରଣମାନେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଥିବା ବେଳେ ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲାକୁ ଲକଡାଉନ କରିଥିବା ସହ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଅନ୍ୟତମ। ଏହାକୁ ନେଇ 29 ତାରିଖ ଯାଏଁ କାର୍ଯ୍ୟକ୍ଷମ କରିବାକୁ ସେ ନିବେଦନ କରିଛନ୍ତି। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।